କନ୍ଧମାଳର ଏ ଯେଉଁ ଆଳୁ ଅଛି, ଛୋଟ ଆଳୁ, ଆର ଚାହିଦା ବହୁତ ଅଲଗା, ଆର ଟେଷ୍ଟ ମଧ୍ୟ ଅଲଗା। ଇଏ ବର୍ଷ ତମାମ ରହିବ ଏ ଆଳୁ, ଏଥିରେ କୌଣସି କ୍ଷତି ହେବ ନାହିଁ କି ଆ ପାଇଁ ଶୀତଳ ଭଣ୍ଡାର ଆବଶ୍ୟକ ନାହିଁ। ଗାଁ ଗହଳିରେ ଯେତେ ସବୁ ଆଳୁ ଗୁଡ଼ା ଇଏ କରନ୍ତି, ସଚମା ଏ ଆଳୁରେ ହିଁ ସେମାନେ ଚଳିଯାଆନ୍ତି। କିନ୍ତୁ ଏଇ ଆଳୁର ଚାହିଦା ଏବେ ଆସ୍ତେ ଆସ୍ତେ ବଢ଼ିଲାଣି ଯେ ଇଏ ଜିଲ୍ଲା ଜିଲ୍ଲା ବାହାରକୁ ମଧ୍ୟ ଗଲାଣି, ମୋ ରାଜ୍ୟ ବାହାରକୁ ମଧ୍ୟ ଇଏ ଗଲାଣି। ଆମ କଲିକତାର ଜଗଦଲପୁର, ଏଭଳିଆ ବିଭିନ୍ନ ଅଞ୍ଚଳକୁ ଯାଉଛି ମଧ୍ୟ ବି। ଯେଉଁମାନେ ଏଇ ଆଳୁ ସହିତ ସାମିଲ ଅଛନ୍ତି, ଯେଉଁମାନେ ଆଳୁ ବ୍ୟବହାର କରୁଛନ୍ତି, ସେମାନେ ଏଇ ସମୟ ହେଲେ ପୁରା ଏକଦମ ବନ୍ଧୁବାନ୍ଧବ ଗୋଟେ କହିଦିଅନ୍ତି ଯେ ଆଳୁ ପଠେଇ ଦିଅ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଫୁଲବାଣୀ ବାସିନ୍ଦା ଜୟସେନ ପରିଡ଼ାଙ୍କ କଥା। ସେ ଯେଉଁ ଆଳୁ ବିଷୟରେ କହିଲେ, ତାହା କେବଳ କନ୍ଧମାଳ ଜିଲ୍ଲାରେ ହିଁ ଚାଷ ହୁଏ। ବହୁତ କମ୍ ଲୋକ ଜାଣନ୍ତି ଯେ ସାଧାରଣ ଆଳୁଠାରୁ ଅଲଗା ଏହି ଆଳୁର ଆକାର ଟିକେ ଛୋଟ। ସେଥିଲାଗି ତ ତା ନାଁ ଠୁରି ଆଳୁ। ଏବେ ଫୁଲବାଣୀ ବଜାରରେ ଦେଖିବାକୁ ମିଳୁଛି ଏହି ଠୁରି ଆଳୁ। ଏହାର ଆକାର ସିନା ଛୋଟ, ହେଲେ ଖୁବ୍ ସ୍ୱାଦିଷ୍ଟ। ତେବେ ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହି ଆଳୁ ଅନେକ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଇପାରେ, କାରଣ ଏହା ନଷ୍ଟ ହୁଏ ନାହିଁ। ପୁଣି ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ବି ଦରକାର ପଡ଼େ ନାହିଁ। କନ୍ଧମାଳ ଜିଲ୍ଲା ଏକ ଥଣ୍ଡା ପ୍ରବଣ ଅଞ୍ଚଳ ହୋଇଥିବାରୁ ଏହାର ମାଟି ଏହି ଛୋଟ ଦେଶୀ ଆଳୁ ଚାଷ ପାଇଁ ବେଶ୍ ଉପଯୋଗୀ। ଆଶ୍ୱିନ ବା ଅକ୍ଟୋବର ମାସରେ ଚାଷ କରାଯାଇଥାଏ। 3 ମାସ ପରେ ସବୁ ଗଛ ଶୁଖିଗଲେ ଚାଷୀ ଏହାକୁ ଖୋଳି ବାହାର କରିଥାଏ। ପ୍ରଥମେ ଏହି ଆଳୁ ଉତ୍ପାଦନ ହେବା ପରେ କେଜି ପିଛା 50ରୁ 60 ଟଙ୍କା ଦରରେ ବଜାରରେ ବିକ୍ରି ହୁଏ। ପରେ ଅଧିକ ପରିମାଣରେ ବଜାରକୁ ଆସିଲେ କେଜି ପିଛା 20 ଟଙ୍କା ଦରକୁ ହ୍ରାସ ପାଇଥାଏ। ବିନା ଶୀତଳ ଭଣ୍ଡାରରେ ଏହି ଛୋଟ ଆଳୁ ମାସ ମାସ ଧରି ଖରାପ ନ ହୋଇ ରହିଥାଏ। ଏହା ଜାନୁଆରୀ ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ବଜାରରେ ବିକ୍ରି ହୋଇଥାଏ। ଏହି ଆଳୁର ସ୍ୱାଦ ଥରେ ଯିଏ ପାଇଛି, ସେ ବାରମ୍ବାର ଏହାକୁ ଖୋଜିଥାଏ।
କନ୍ଧମାଳ ଜିଲ୍ଲାରେ ଛୋଟ ଆଳୁଟା ଯେଉଁ ଚାଷ କରାଯାଏ, ତାକୁ ଆମେ ଠୁରି ଆଳୁ କିମ୍ବା ବନ୍ଧଗଡ଼ ଆଳୁ ଏମିତି କହିଥାଉ। ତା ବହୁତ ଉତ୍ତମ ମାନର ସେ ଆଳୁ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖି ହୁଏ, ନଷ୍ଟ ହୁଏ ନାହିଁ। ତା ପାଇଁ କୌଣସି କୋଲ୍ଡ ଷ୍ଟୋରେଜ୍ ଦରକାର ହୁଏନି। ବର୍ଷେ ପର୍ଯ୍ୟନ୍ତ ବି ସେ ଆଳୁ ସେମିତି ରହିପାରେ।
ଫୁଲବାଣୀ ପାଇଁ ଛୋଟ ଆଳୁର ଚାହିଦା ଅଧିକ, ଆଉ ଏଇଟା ବାହାରକୁ ମଧ୍ୟ ଯାଉଛି। ଆଉ ଚାଷୀମାନେ ଆଣିବେ, ଆମକୁ ଦେବେ। ଚାଷୀମାନେ ବି ବିକୁଛନ୍ତି, ଆମେ ବି ବିକୁଛୁ। ଚାଷୀମାନେ ଆଣିବେ, କିଲୋକୁ 4 ଟଙ୍କା 5 ଟଙ୍କା ଡିଫରେନ୍ସରେ ଦେବେ। ଆମେ କିଣିକି ଆମେ ବିକିବୁ, ଆମେ 2 ଟଙ୍କା 4 ଟଙ୍କା ବଢ଼େଇକି ଆମେ ବିକିବୁ।
ତେବେ ଅଧିକ ଭାବେ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଠୁରି ଆଳୁର ଚାଷ ଓ ଚାଷୀର ବିକାଶ ହୋଇପାରନ୍ତା। ଏବେ କେବଳ କନ୍ଧମାଳ ଓ ଏହାର ଆଖପାଖ ଅଞ୍ଚଳରେ ଏହି ଆଳୁର ଚାହିଦା ସୀମିତ ଅଛି। ଏହାର ବଜାର ବଢ଼ିଲେ ଉପାନ୍ତରୁ ଉପକୂଳ ଯାଏ ସମସ୍ତେ ଏହି ସ୍ୱାଦିଷ୍ଟ ଆଳୁର ସ୍ୱାଦ ନେଇପାରନ୍ତେ।
ଆମେ ଆଳୁ ଛୋଟ ଆଳୁ କରୁଛୁ। ଛୋଟ ଆଳୁ 4 ମାସରେ ଆଦାୟ କରାଯାଉଛି। ଏଇଟା ବହୁତ ଦିନ ରହିବ। ଏ ଚାଷ ଆଳୁ ଚାଷ, ଏ ଛୋଟ ଆଳୁ ପ୍ରଥମରେ ଲଗାଇବା ଦିନଠୁ 2 ମାସ ହେଲେ ଫଳ ହେବ।
ଦେଶୀ ଆଳୁ, ଠୁରି ଆଳୁ ବା କୁଜି ଆଳୁ ନାମରେ ନାମିତ ଏହି ଆଳୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ ଚାହିଦା ରହିଛି ଏହି ଆଳୁର। ସରକାରଙ୍କ ତରଫରୁ ଯଦି ଚାଷୀଙ୍କୁ କିଛି ପ୍ରୋତ୍ସାହନ ମିଳନ୍ତା, ତେବେ ଚାଷୀ ବେଶ ଉପକୃତ ହୋଇପାରନ୍ତେ।
ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।